ନବରଙ୍ଗପୁର ଠାରେ ଜିଲ୍ଲା ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ-୨୦୨୫ ପାଳିତ ହୋଇଯାଇଛି। ଆଜି ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ନୂତନ ରାସନ କାର୍ଡ ପ୍ରଦାନ, ଉତ୍ତମ ପଞ୍ଚାୟତକୁ ପ୍ରୋତ୍ସାହନ ରାଶି ଏବଂ ଉତ୍ତମ ପୃଷ୍ଟି ପଞ୍ଚାୟତକୁ ଅର୍ଥ ରାଶି ପ୍ରଦାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀ ଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଲୋକସଭା ସାଂସଦ ପ୍ରତିନିଧି ଜ୍ୟୋତିରଞ୍ଜନ କଂସ, ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ଯଦୁମଣି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ତୃଣମୂଳ ସ୍ତରରେ ଗାଁର ବିକାଶ ଗାଁ ଲୋକଙ୍କ ଦ୍ୱାରା ଗ୍ରାମ ସଭାରେ ପାରିତ ବିକାଶ କାର୍ଯ୍ୟକ୍ରମକୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଗ୍ରାଧିକାର ଦିଆଯାଇଛି। 1992 ମସିହା ଏପ୍ରିଲ 24 ତାରିଖରେ ସମ୍ବିଧାନର 73ତମ ସଂଶୋଧନ ବଳରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଦେଶରେ ପ୍ରବର୍ତ୍ତନ ହୋଇଥିଲା। ଏହି ଆଇନ ପଞ୍ଚାୟତରାଜ ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ସ୍ତରରେ ବ୍ୟାପକ ବିକାଶକୁ ଗୁରୁତ୍ୱ ଦେଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଏବଂ ପଞ୍ଚାୟତ ସମିତି ନବରଙ୍ଗପୁର ସୌନ୍ଦର୍ଯ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଯୋଗଦେଇ ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତାର ବିକେନ୍ଦ୍ରୀକରଣ ଓ ନିର୍ବାଚିତ ପ୍ରତିନିଧିଙ୍କ ଓ ସାଧାରଣ ଲୋକଙ୍କ ଭାଗିଦାରକୁ ଉଲ୍ଲେଖ କରି ସାରା ଦେଶରେ ଆଜି ପାଳିତ ହେଉଥିବା ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଉପସ୍ଥିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ 12 ଜଣ ନୂତନ ଭାବେ ରାସନ କାର୍ଡ ପାଇଥିବା ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରିଥିଲେ। ସେହିଭଳି 10ଟି ଉତ୍ତମ ପଞ୍ଚାୟତ କୁରାଜେବା, କୁନ୍ଦେଇ, ମହଣ୍ଡ, ହାତୀଗାଁ, ଭାମନି, ଡଙ୍ଗରିଗୁଡ଼ା, ଚୋଚରାଗୁଡ଼ା, ବୋରିଗାଁ, ନାକଟିସିମୁଡ଼ା, ଚନ୍ଦାହାଣ୍ଡି ପଞ୍ଚାୟତକୁ ମୋଟ 59,90,333 ଟଙ୍କାର ପ୍ରୋତ୍ସାହନ ଅର୍ଥରାଶି ପ୍ରଦାନ କରିଥିଲେ। ଉତ୍ତମ ପୃଷ୍ଟି ପଞ୍ଚାୟତ ରୂପେ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତକୁ 50,000 ଟଙ୍କା ଅର୍ଥରାଶି ପୁରସ୍କାର ବିତରଣ କରାଯାଇଥିଲା।
ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ଅଛେ।
ଆଜ୍ଞା, ପଞ୍ଚାୟତିରାଜ ଦିବସ ଆପଣ ପାଳନ କରୁଛନ୍ତି ଗାଇସିଲେଟ ବ୍ଲକରେ, ଏ ବିଷୟରେ କିଛି ମତ ରଖନ୍ତୁ ତ।
ଆଜି ନା, ଆଜି ଆମର ଜାତୀୟ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ କରାହେଉଛି। ବ୍ଲକ ସ୍ତରରେ ହେଉଛି, ଜିଲ୍ଲା ପରିଷଦ ସ୍ତରରେ ହେଉଛି, ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ କରାହେଉଛି। ଆଜି ଦିବସ ଅବସରରେ ଆମେ ବିଭିନ୍ନ ଯୋଜନା ଗୁଡ଼ାକ ସମୀକ୍ଷା କରୁଛୁ, ଲୋକଙ୍କର ମତାମତ ବି ନେଉଛୁ। ଆର୍ ବଡ଼ କଥା ହେଲା, ମୁଁ ତ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ରାଜୀବ ଗାନ୍ଧୀଙ୍କୁ, ଯିଏକି ପଞ୍ଚାୟତରାଜ ସଂସ୍ଥା ଗୋଟେ ନୂଆ ଦିଗ ଦେଇଛନ୍। ଆଗରୁ ପଞ୍ଚାୟତରାଜ ଅସ୍ଥିର ଅବସ୍ଥାରେ ରହୁଥିଲା। ଇହାଦେ 5 ବର୍ଷ ଲାଗି ସେମାନଙ୍କୁ ଗୋଟେ ଗ୍ୟାରେଣ୍ଟି ଦିଆହେଇଛି ପ୍ରତିନିଧିମାନଙ୍କୁ, ସେମାନେ ସୁଖ ଦୁଃଖ ମତାମତ ଦେଇକି ଲୋକଙ୍କର କାମ କରିବେ ବୋଲିକିରି। ଦ୍ୱିତୀୟରେ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି ଅବସରରେ ପଞ୍ଚାୟତରାଜ ଦିବସ ପାଳନ କରାହେଉଥିଲା। ତାର କାରଣ ହେଉଛି, ସମଗ୍ର ଭାରତରେ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ପଞ୍ଚାୟତ ସମିତିରେ ଭାଗିଦାରୀ କରିଥିଲେ, ଯେଉଁଥିଲାଗି ସେ ଦିବସ ପାଳନ କରାହେଉଥିଲା। ତ ସେ ଯାହା ବି ଜାତୀୟ ସ୍ତରରେ ପାଳନ ହେବାଟା ନିଶ୍ଚିତ ଭାବେ ଗୌରବର କଥା। ଆର୍ ଆମ ପ୍ରତିନିଧିମାନେ ଏଟା କ୍ଷମତା ନିର୍ବାହୀ କରି ଗୋଟେ ଦାୟିତ୍ୱ ଭରିକରି କାମ କରି ଲୋକଙ୍କ ସେବା କରି ନିଶ୍ଚିତ ଭାବରେ ପଞ୍ଚାୟତରାଜ ସଂସ୍ଥା ସଫଳ ହେବ। ଧନ୍ୟବାଦ।
ନବରଙ୍ଗପୁର ରାଜ ମିର୍ଗାନଙ୍କ ରିପୋର୍ଟ, ସବୁଦିନ ଟିଭି।